ଦେ, ଖାଇଦେ, ଖାଇଦେ, ଖାଇଦେ।
ଦେ ମତେ, ଦେ ଦେ ଗାଲୁଆ।
କହିଦେବି।
ଦେ ଦେ ମତେ, ଦେରି ନ ଖାଉ, ଦେ ଦେ, ମୁଁ ଖାଇବି, ଦେ।
ଏ ଅପା ନେଇଗଲା, ଅପା ନେଇଗଲା।
ଦେ ମତେ, ନେଲି ତୋର। ଓଇ।
ସେଟା ମୁଁ
ନେଲି ତୋର, ନେଲି।
ଦେଖିଆ।
ଏ ଦେ। ଏ ମୋ ବୋପାଲୋ, ଫୁଲା ଆଉ।
ଏତିକି ବେଳେ ଆସି ପଳେଇବ। ଖାଇବୁନି ଏଇଠି ବସିକି ଏଥର।
ଓଡ଼ିଆ କୋଉଠିକାର ଓଡ଼ିଆ।
ଖାଇଦେ।
କଣ ଗୋଟେ ଭିଡ଼ିଓ କରୁଛୁ ନା କଣ? ନେଇଯା ରିଅର, ନେଇଯା। ଏ ରିଓ, ଦେ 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 ମତେ ଦେ। ଓଇ, ଦେ ମତେ, ଦେ ଦେ ମତେ। ଦବୁ ତୁ? ଦବୁ ମତେ ନା? ତୁ ଖାଇଦେ, କୁନା ଛୁଆଟା, ଖାଇଦେ।
ଆଜି କାହିଁ ବସିକି ଖାଉଛି, ଛେନା ଦିଆଯିବ।
ତୁ କଣ ଖାଉଛୁ?
ଛେନା।
ନାଇଁ, ଏଇଟା ତ ବଡ଼।
କ୍ଷୀର, ଛେନା, ରୁଟି, ବିସ୍କେଟ।
ସେ ସାଦ ଖାଉଛି।
ଖାଏ ସବୁ।
ରିଓର ଛୁଆ ପିଲା ହବ।
ଛେନା କେବେ ମଝିରେ ମଝିରେ ଆଣିକି ଦିଏ, କିନ୍ତୁ ତାର ବିସ୍କୁଟ, ରୁଟି।
ଏଇ ରିଓ ବାବା। ଆମର ହ୍ୟାଣ୍ଡସମ୍ ଟୋକାଟା।
କୁହନ୍ତୁ, କଣ କହୁଛନ୍ତି?
ଆଉ ତାକୁ ଯେତେବେଳେ ରଖିଛ ଘରେ ପୁଅ ପରିକା, ତାକୁ ଖାଇବାକୁ ବି ତା ପୁଅଠୁ ଅଧିକା କରିକି ଦବ।
ପୁଅ ପରିକା?
ନିଶ୍ଚୟ, ନିଶ୍ଚୟ।
ପୁଅ ପାଇଁ ବି ଏତେ ଚିନ୍ତା ନାହିଁ। ଏ ଦେଖ ଥୁଆ ହେଇଛି, ଖାଇଦେ ଫ୍ରିଜରୁ ଯାଇକି। ଆ ପାଇଁ, ତା ପାଇଁ ଟିକେ ଛେନା ଆଣିବ।
ଆଉ ଥରେ, ଆଉ ଥରେ କହିଲେ, କଣ କହୁଛନ୍ତି?
ଆଁ?
ଆଉ ଥରେ।
ମୁଁ କହିଲି ପୁଅ, ମୋ ପୁଅ ଯେମିତି କହିବ, ଆମେ ହେଲୁ ଘରର କୁକୁର। ଆଜି ତତେ କେମିତି ଦେଖୁନୁ, ଆଜି ଗୁରୁବାର ତା ପୁଅକୁ ଚିକେନ ଦଉଛି ଟି, କିନ୍ତୁ ଆମକୁ ଡାଲି ଭାତ ଦଉଛି।
ସାବାସ୍।
କହିଲେ ଆଜି ଗୁରୁବାର, ତା ପୁଅ ପାଇଁ ଚିକେନ ହାତ ହବ, ଆମ ପାଇଁ କହିବ ମୁଁ ଛୁଇଁବିନି, ତମେ ତମର କରିକି ଖାଇବ। ଆରେ ଏଇଟା ଛୁଉଁନି ସିଏ। ମୁଁ କହିଲି ମୋ ପୁଅ ଏଡ଼ିକି ଟିକିଟା, ତା ଖାଇବାରେ ବି ତମର।
ବୁଝିଲୁ? समझ रहे हो ରିଓ?
ଏ ଧନ, ନେ।
ମୁଁ ଯାଇ ଶୋଇପଡ଼ିବ ଏଇକା।
ନେ।
ନା, ଖାଇ ଖାଇଦା, କିଛି କଥା ହେବନି। କିନ୍ତୁ ଅନେଇଛି।
କାଳେ ନେଇଯିବ ତାର। ନେଇଯା, ନେଇଯା, ନେଇଯା ସେଇଟା।
ନାଇଁ, ଖାଇବ।
ହାତ
ରୁଟି ଖାଉନୁ କଣ? ଆରେ, ରୁଟି ଖାଇନୁ କଣ?
ସେ ଖାଇଦବ, ଖାଇଦବ।
ରୁଟି ସବୁ ଖାଇବୁ?
ସେ ସବୁ ଖାଇଦବ, ସୁନା ଛୁଆଟା ବା।
ବାବା।
ଖାଇଦେ, ତତେ ବାଲିଯାତ୍ରା ନେଇଯାଉ।
ଛେନା ବାଛି ବାଛି ଖାଇଲେ ହବନି, ତେଣୁ ରୁଟି ଯାକ ସବୁ ତଳକୁ ରଖିଛି।
ନାଇଁ, ଖାଉଛି ତାର ଟିକେ। ଏଇ ଏଇ, ତୁ ଖାଇଦେ, ତ ମା ବାଲିଯାତ୍ରା ନେଇଯାଉ ତତେ। ଯିବୁ?
ଚାଲ, ବାଲିଯାତ୍ରା ଯିବା। ତୋ ପାଇଁ ଗୋଟେ ଆଣିଲେ ଯାଇକି।
ସେ ବାଲିଯାତ୍ରାରେ ଆଉ ଲୋକ ରହିବେନି।
ଲେସ୍ ବାଲା।
କହିବେ, ହେଟା ଗୋଟେ ଗୁଡ ଆଇଲା, ହେଟା ହେଟା।
ଏ ମୁଁ ଗୋଟେ ଭିଡିଓ ଦେଖୁଥିଲି, ସେଥିରେ ସେ ବାଘ ଗୁଡା ବି ଏମିତି ଆ ଭଳିଆ ପେଟ ଟେକି ଉପରକୁ ଏମିତି ଶୋଉଛନ୍ତି।
ଏଗୁଡ଼ା ତ ହେଟା ଗୁଡାକ ନା?
ହଁ, ଉଲଫର ବ୍ରିଡ
ହେଟା ବାଘ।
ତା ଗିନାଟା ଦେଇ ଏପଟକୁ ବୁଲେଇ ଦେ, ସେ ଖାଇବ ସବୁ।
ନାଲୋ ବାପୁ, ମୋ ହାତ ମାରିବୁ।
ଏମିତି ଖାଲି ବୁଲେଇ ଦେ, ଓଲଟା ପଲଟା କରିଦେ, ସେ ତାକୁ ସୁବିଧା।
ଯଦି ରିକ୍ସ ନେଇ ଲେନେ କ୍ୟା, ମତେ ଇଞ୍ଜେକ୍ସନ ନବାର ସଉକ ନାହିଁ ରେ ବାପା। ଏ ପିଲାଟା ଭଲ ଥାଏ, କିନ୍ତୁ ଖାଇଲା ବେଳେ ହେଲେ ତାର ଟିକେ ଟିକେ ଯେତେବେଳେ ମୁଡଟା ଚେଞ୍ଜ ହେଇଯିବ, ସେ କହିବ ହାଉଁ ହାଉଁ।
ବାଘ ଛୁଆ ନା, ତ ଟିକେ ରହୁଛି ଦୋଷ ଆଉ।
କି ଷ୍ଟାଇଲ ଶୁଆ! ଏମିତି ଲୋକ କୋଡ଼ିଆ ମାନେ ଖାଆନ୍ତି। କୋଡ଼ିଆ କୋଡ଼ିଆ, ତୁ ଖାଇଦେ, ଖାଇଦେଲୁ, ଖାଇଦେ।
ଏତେ କି ଗିଳିବାକୁ ପଡିବ ଲାଗୁଛି ମତେ ଆଉ।
ଖାଇଦେଲୁ, ଖାଇଦେଲୁ।
ବୋପା, ଫୁଲିଗଲା। ଆଉ ଦେଖିଆ, ଦେଖିଆ, ରିଆଲ କେତେ ଦେଖିଆ ଆଉ।
ଆଖି ଗୋଟେ। ଖାଇଦେ। ଆମ ରିଅର ଗୋଟେ ଘଣ୍ଟି ବନ୍ଧା ହେଇଛି।
ଧନ ଧନ ଧନ, ବାବା ଖାଇ ଖାଇ କରିଦିଅ।
ଲାଗଗଲା ତ।
ଗୁଡ ବୟ, ଗୁଡ ବୟ, ସବୁ ଖାଇଦବ।
ସେ ଗୁଡ ବୟ, ଗୁଡ ବୟ ନା ଗୁଡ ବୟ?
ନାଇଁ ଧନ, ବାବା ଗୁଡ ବୟ।
କି ଷ୍ଟାଇଲ ଛୁଆ ଦେଖ, ଲୁଚା।
ବସି ତ ଏମିତି ଦିଟା ଗୋଡ ଗୋଡ ଉପରେ ଷ୍ଟାଇଲ ଏମିତି କରି ସରଳ ବସିବ ହିରୋ।
ଏମିତି କରିକି
ତା ଗୋଡ ପାଖରେ ବସିବାଟା ବି ବହୁତ ଡେଞ୍ଜର, କେତେବେଳେ ଗୋଟେ ଗୋଇଠା ଖାଇଯିବ। ଖାଇଦେ, ଖାଇଦେ, ଖାଇଦେ। ଗିଳି ଯାଅ, ଗିଳି ଯାଅ, ଆଁ କରି ଗିଳି ଯାଅ, ଆଁ କରିକି ଗିଲେଇ ଦିଅ, ଗିଲି ଦିଅ। ଗୋଟେ କିସି ଦେ, ଗୋଟେ କିସି ଦେ। ଏଇ, କିସି ଦଉ କି ନାଇଁ? ହଁ, ଦେଖିଆ ଗଲା ବୋଲ। ସେ ଯୋଉ ଗର୍ଜନ ଛାଡୁ, ମତେ ଏଥିପାଇଁ ଡର ଲାଗେ। ଆଉ ଏତିକି ଗଳିଲାନି କୋଡ଼ିଆର। ଗୋଟେ ଅଳ୍ପ ଦଉନୁ। ଦେଖ, ଦେଖ, କାଢିଲା ନା। ଅଳ୍ପ ଅଳ୍ପ ଦଉନୁ, ଅଳ୍ପ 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 ଅଳ୍ପ। ଖତମ।
କଣ ଧନ, ତୁ ସେରେଲାକ୍ସ ଖାଉଛୁ? ଗୁଗୁ, ସେରେଲାକ୍ ଖାଉଛୁ?
ନା, ରୁଚିର ଛତୁଆ ଗୁଣ୍ଡ ଖାଉଛି।
ନା ମୁଁ ସେରେଲାକ୍ସ ଖାଉଛି ନା ଛତୁଆ ଗୁଣ୍ଡ ଖାଉଛି। ମୁଁ ଖାଉଛି କ୍ଷୀର, ରୁଟି, ଛେନା, ବିସ୍କିଟ। ଏବେ ତାଟିଆ ସଫା ହବ। ଚାଲ ଯିବା ଖେଳିବା। ଖେଳିବୁ କି ନାଇଁ? ଖେଳିବୁ କି ନାଇଁ?
ଚାଲ।
ଏଇ, ଖେଳିବୁ କି ନାଇଁ କହ? ମୁଁ ତ ତା ଦାମ। ଖେଳିବୁ କି ନାଇଁ?
ଓହୋ।
ଖେଳିବୁ କି ନାଇଁ?
ବଲ୍ ଦିଅ, ବଲ୍ ଦିଅ, ଏଥର ଖେଳ ହବ।
ଆମର ରିଅର ଗୋଟେ ଛୁଆ ହେଇଥିଲା। କୁଆଡ଼େ ଗଲା ତା ଛୁଆ? ତା ଛୁଆ କୁଆଡ଼େ ଗଲା? ନାଇଁ ନାଇଁ, ତା ଛୁଆକୁ ଖୋଜିଲା। ଏ ତା ଛୁଆ କୁଆଡ଼େ ଗଲା ଦେଖ। ତା ଡେଡି କୁଆଡ଼େ ଗଲା?
କାଇଁ ତା ଛୁଆ?
ଏଇଠି ଏଇଠି ଆଇଲା।
ଆରେ!
ଏଇଟା ଦେ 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 ନେ। ଦାନ୍ତ ନେ। କେବେ ଚୋବେଇବ? ସାଇଡ ହେଇକି ଶୋଉଛି। ଓଇ, ହଁ, ଡରଉଛି କେମିତି ଦେଖେ। ନେ ନେ ନେ, ଦେଖ ଦେଖ। କାଲି ତ ମା ୟାକୁ ଧରିକି ଗେଲ କରିଥିଲା, ମତେ କାଲି ଆଣିଲା। କାନରେ ପୁରେଇବ।
ତା ଉପରେ ବସେଇ ଦେଖିବୁ ସେ କେମିତି ରାଗିଯିବ। ଧୋଇ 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 ହବନି ତାକୁ କେମିତି ଗୋଟେ ଗୋଇଠା ଦବ, ରାଗିଯିବ। ତାକୁ ଗୋଟେ ଗୋଇଠା ମାରିବ।
ପଳେଇଲା ନେଇକି।
ହଉ, ଏତିକି କହି ବକ୍ତବ୍ୟ ଶେଷ ହେଲା।